ସରିଲା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। 15 ପ୍ରସ୍ତାବ ଉପରେ ବାଜିଲା ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଥିଲା ଥିଲା ରାଜଧାନୀରେ ପ୍ରବଳ ବର୍ଷା ହେଲା। ଯୁଆଡ଼େ ଦେଖିବ ସିଆଡ଼େ କେବଳ ପାଣି ଆଉ ପାଣି। ଅସରାଏ ବର୍ଷାରେ ବେହାଲ ଭୁବନେଶ୍ୱର। କେନ୍ଦ୍ରୀୟ ଡେପୁଟେସନକୁ ଯିବେ 3 ଆଇଏଏସ୍ ଅଧିକାରୀ। ରାଜ୍ୟ ଦାୟିତ୍ୱରୁ ମୁକ୍ତ ହେବେ ଶାଳିନୀ ପଣ୍ଡିତ, ସମର୍ଥ ବର୍ମା ଓ ଶୁଦ୍ଧଦେବ ସିଂ। ଏପଟେ ଆଇଏଏସ୍ ସ୍ତରରେ ଅଦଳବଦଳ। କ୍ଷତିପୂରଣ ଦାବିରେ ରାଜରାସ୍ତାରେ ମୃତଦେହ ରଖି ଧାରଣା। 5 ଘଣ୍ଟା ହେଲା ପାଟଣାଗଡ଼ ମୁଖ୍ୟ ରାସ୍ତା ଅବରୋଧ, ଯାତାୟାତ ଠପ୍। ତହସିଲଦାର ଓ ପୁଲିସ ଅଧିକାରୀଙ୍କ ବୁଝାସୁଝା ଉଦ୍ୟମ। ବେଆଇନ ଭାବେ ଶ୍ରୀମନ୍ଦିର ଉପରେ ଉଡୁଥିବା ଡ୍ରୋନ୍ ଜବତ। ମରିଚିକୋଟ ଶନି ମନ୍ଦିର ଗଳିରୁ ଜବତ କଲା ସିଂହଦ୍ୱାର ପୁଲିସ। ଜଣେ ଅଟକ, ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ କହିଲେ ପୁରୀ ଏସ୍ପି। ପତ୍ନୀଙ୍କୁ ହତ୍ୟା ଅଭିଯୋଗରେ ଆଇଆରବି ଯବାନ ଗିରଫ। ଆଇଆରବି ଯବାନ ଶିବଶଙ୍କର ପାତ୍ରଙ୍କୁ ଗିରଫ କଲା ଟାଉନ ଥାନା ପୁଲିସ। ଲୁହା ରଡ୍ରେ ମୁଣ୍ଡକୁ ପିଟି ପିଟି ହତ୍ୟା କରିଥିଲା ଆଇଆରବି ଯବାନ। ହତ୍ୟା ପରେ ଦୁର୍ଘଟଣା ରୂପ ଦେବାକୁ ଚକ୍ରାନ୍ତ କରିଥିଲା। ପୁଲିସ ହାତରେ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାର ବଡ଼ ସୁରାକ। 5ରୁ 6 ଜଣଙ୍କୁ ଚାଲିଛି ପଚରାଉଚରା। 50 ଜଣଙ୍କୁ ସରିଲାଣି ଜେରା। ଚିହ୍ନଟ ହୋଇଛି ଦାମୀ କାର। 2ରୁ 2.5 ମିଟର ରେଞ୍ଜରେ ଗୁଳିମାଡ଼ ହୋଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ସମସ୍ତେ ତତ୍ପର, କିନ୍ତୁ ପଞ୍ଚାୟତ ବାଇ ଇଲେକ୍ସନ କଥାକୁ ଭୁଲିଗଲେ। ମୌସୁମୀ ଯାଇ ଶୀତ ଆସିଲାଣି, ହୋଇପାରୁନି ତାରିଖ ଘୋଷଣା। ସରପଞ୍ଚ ନଥିବାରୁ ଆଗେଇ ପାରୁନି ବିକାଶ କାର୍ଯ୍ୟ। ଶୂନ୍ୟକୁ ଚାହିଁଛନ୍ତି ଶତାଧିକ ଗାଁର ଲୋକେ। ବରଗଡ଼ରେ ଚାକିରି ବିକ୍ରି ସତ ଜାଣିବାକୁ ତଦନ୍ତ ଆରମ୍ଭ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା। ଅଭିଯୋଗକାରିଣୀକୁ ପଚରାଉଚରା ପାଇଁ ଡାକିଲେ ଅତିରିକ୍ତ ଜିଲ୍ଲାପାଳ। ମଙ୍ଗଳ ଅଧିକାରୀଙ୍କ ସମ୍ପୃକ୍ତି ନେଇ ବଢୁଛି ସନ୍ଦେହ। ଜିଲ୍ଲାପାଳଙ୍କ ତାଗିଦ ପରେ ବଦଳିଲା ବାବୁଙ୍କ ସ୍ୱର। ବନ ବିଭାଗ ସହ ଲୁଚକାଳି ଖେଳୁଛି ବାଘ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ବାଘ ଆତଙ୍କ। ଜଙ୍ଗଲରୁ ବାହାରି ରାସ୍ତା ପାରି ହେବା ବେଳେ ବାଘକୁ ଦେଖିଲେ ଲୋକେ।